Hello friends, welcome to Pen Education. OPSC mains ପାଇଁ ଆମେ ଜୋଗ୍ରାଫି ଅପସନାଲ୍ ଦେଖୁଥିଲେ। ତ ଜୋଗ୍ରାଫି ଅପସନାଲ୍ର paper 1 section B part ହେଉଛି ଆମର ହ୍ୟୁମାନ୍ ଜୋଗ୍ରାଫି ପାର୍ଟ। ଆଜି ଆମେ ନୂଆ ଟପିକ୍ ଡିସ୍କସ୍ କରିବା, ନିଓ ଡିଟର୍ମିନିଜମ୍। ଏହା ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ଡିଟର୍ମିନିଜମ୍, ଏନଭାରମେଣ୍ଟାଲ ଡିଟର୍ମିନିଜମ୍। ଆଜି ଆମେ ଷ୍ଟଡି କରିବା ନିଓ ଡିଟର୍ମିନିଜମ୍। ଯେତେବେଳେ ଯଦି କୋଶ୍ଚିନ୍ ଆସୁଛି ଆପଣଙ୍କର ଏନଭାରମେଣ୍ଟାଲିଜମ୍, ଯଦି କୋଶ୍ଚିନ୍ ଆସୁଛି, ଆମେ ତିନୋଟି ଯାକ ଆପ୍ରୋଚ୍ ଲେଖିବାକୁ ପଡ଼ିବ। ଗୋଟିଏ ହେଉଛି determinism, environmental determinism and neo determinism. ତ ଆମେ ଦେଖିବା ବର୍ତ୍ତମାନ ଟିକେ ସିଲେବସ୍କୁ ଦେଖିବା, ଆମେ କେଉଁ ପର୍ଯ୍ୟନ୍ତ ଆମେ ପଢ଼ିଛେ ଆଉ କ'ଣ ପଢ଼ିଛେ, ତାପରେ ଫର୍ଦର ପ୍ରୋସିଡ୍ କରିବା। ତ ପେପର 1 ଆମର ସେକ୍ସନ୍ ବି ପାର୍ଟରେ ଆସୁଛି ଆମର ହ୍ୟୁମାନ୍ ଜୋଗ୍ରାଫି। ଟିଲ୍ ଡେଟ୍ ଆମେ ଏରିଆଲ ଡିଫରେନ୍ସିଏସନ୍ କଭର କରିସାରିଛେ। ତାପରେ ଆମେ ଦେଖିଲେ ରିଜନାଲ ସିନ୍ଥେସିସ୍ ମଧ୍ୟ ଦେଖିଲେ, ଡାଇକୋଟୋମି ଆଣ୍ଡ ଡୁଆଲିଜିମ୍। କେହି ଜଣେ କମେଣ୍ଟ କରିଥିଲେ ଯେ ଆର ମିନିଂ ବୁଝା ପଡ଼ିନି। ସିମ୍ପଲି ଏଇଠି କହିଦେଉଛି ଡାଇକୋଟୋମି ଆଉ ଡୁଆଲିଜିମ୍। ଦେଖନ୍ତୁ, ଫାର୍ଷ୍ଟ ଆସିବା ଡୁଆଲିଜିମ୍କୁ ଦେଖିବା। ଡୁଆଲିଜିମ୍ ହେଉଛି ସେମ୍ ସବଜେକ୍ଟ ଉପରେ ଦୁଇଟି ଅଲଗା ଅଲଗା ଭ୍ୟୁକୁ ଡୁଆଲିଜିମ୍ କୁହାଯାଉଛି। ଆଉ ଏଇ ଦୁଇଟି ଅଲଗା ଅଲଗା ଭ୍ୟୁରୁ ଯେଉଁ ଦୁଇଟି ବ୍ରାଞ୍ଚ ଖୋଲିବ, ତାକୁ ଡାଇକୋଟୋମି କୁହାଯାଉଛି। ବା ସିମ୍ପଲି ଏୟା ମିନିଂ, ଡୁଆଲିଜିମ୍ରେ କ'ଣ ହୁଏ ନା ଦୁଇଟି ସେପାରେଟ୍ ସେପାରେଟ୍ ପାର୍ଟ ରହିବ ଆଉ ସେ ସେପାରେଟ୍ ସେପାରେଟ୍ ଭ୍ୟୁ ରହିବ। ସେପାରେଟ୍ ସେପାରେଟ୍ ଭ୍ୟୁରୁ ସେପାରେଟ୍ ସେପାରେଟ୍ ବ୍ରାଞ୍ଚ ଖୋଲିଯିବ, ଆକୁ ଡାଇକୋଟୋମି କୁହାଯାଉଛି। ବାସ୍, ସିମ୍ପଲି ଏୟା ମିନିଂ। ଡାଇରେକ୍ଟ କୋଶ୍ଚିନ୍ ଆସିବ ନାହିଁ, ଡେଫିନେସନ୍ ଏଭଳିଆ କୋଶ୍ଚିନ୍ ଆସିବନି। ଆମକୁ ଡାଇକୋଟୋମି ଡୁଆଲିଜିମ୍ ରିଲେଟେଡ୍ ଯେଉଁ ଆସ୍ପେକ୍ଟ ଗୁଡ଼ାକ ଅଛି, ଯାହା ବି ଡାଇକୋଟୋମିଜ୍ ଅଛି ସବୁ, ସେସବୁ ଜିନିଷରେ ଡାଇରେକ୍ଟ କୋଶ୍ଚିନ୍ ଆସିବ ଏଭଳି। ତ ବର୍ତ୍ତମାନ ଆସିବା ଆମେ ଏନଭାରମେଣ୍ଟାଲିଜିମ୍ ଆମେ ଷ୍ଟାର୍ଟ କରୁଥିଲେ। ଦେଖନ୍ତୁ, ଏନଭାରମେଣ୍ଟାଲିଜିମ୍ ସହିତ ଆଉ ଗୋଟେ ଜିନିଷ ଆସିପାରେ, ପସିବିଲିଜିମ୍ ଆସିବ ଯଦି କୋଶ୍ଚିନ୍ ଆସିବ। ତ ଆମେ ଆଜି ନିଓ ଡିଟର୍ମିନିଜମ୍ ପଢ଼ିବା, ତାପରେ ନେକ୍ସଟ ଭିଡ଼ିଓରେ ଆମେ ପସିବିଲିଜିମ୍ ପଢ଼ିବା। ଦେଖନ୍ତୁ, ଆଉ ଥରେ ମୁଁ ଏଠି ଡାଇକୋଟୋମି ଆଉ ଡୁଆଲିଜିମ୍ର ଏକ୍ଜାମ୍ପଲ୍ ସହିତ ବୁଝାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ଡାଇକୋଟୋମି ଫର୍ ଏକ୍ଜାମ୍ପଲ୍, ଯଦି ଆମେ ଜୋଗ୍ରାଫିକାଲ ପଏଣ୍ଟ ଅଫ୍ ଭ୍ୟୁରେ ଯଦି ଆମେ ଇମ୍ପୋର୍ଟାନ୍ସ ଦେଲେ, ଏନଭାରମେଣ୍ଟକୁ ଇମ୍ପୋର୍ଟାନ୍ସ ଦେଲେ, ଆଉ ଗୋଟେ ପାର୍ଟରେ ଆମେ ମନେକର ସୋସିଆଲ ଫ୍ୟାକ୍ଟରକୁ ଇମ୍ପୋର୍ଟାନ୍ସ ଦେଲେ, ଯେଉଁ ଆମେ ଇମ୍ପୋର୍ଟାନ୍ସ ଦେଲେ, ମନେକର ଏନଭାରମେଣ୍ଟକୁ ଇମ୍ପୋର୍ଟାନ୍ସ ଦେଲେ, ତାକୁ କ'ଣ କୁହାଯିବ? ଏନଭାରମେଣ୍ଟାଲ ଡିଟର୍ମିନିଜମ୍। ଯେତେବେଳେ ଆମେ ସୋସିଆଲ ଫ୍ୟାକ୍ଟରକୁ ଇମ୍ପୋର୍ଟାନ୍ସ ଦେଉଛେ, ତାକୁ କ'ଣ କୁହାଯିବ? ସୋସିଆଲ ଡିଟର୍ମିନିଜମ୍। ତ ଏଇ ଦୁଇଟି କନସେପ୍ଟ ଲାଗି, ଅଲଗା ଅଲଗା ଫ୍ୟାକ୍ଟର ଲାଗି କ'ଣ ହେଲା ନା ସବଜେକ୍ଟଟା ଡିଭାଇଡ଼ ହେଇଗଲା। ଏ ଡିଭାଇଡ଼ ଯେତେବେଳେ ହେଇଗଲା, ସବଜେକ୍ଟ ହେଇଗଲା, ନୂଆ ଦୁଇଟା ବ୍ରାଞ୍ଚ ଖୋଲିଗଲା। ଏ ଦୁଇଟି ବ୍ରାଞ୍ଚକୁ ହିଁ କ'ଣ କୁହାଯିବ? ଡାଇକୋଟୋମି କୁହାଯିବ। ଭ୍ୟୁଜ୍ରୁ, ଟୁ ଡିଫରେଣ୍ଟ ଭ୍ୟୁଜ୍ରୁ ଟୁ ଡିଫରେଣ୍ଟ ବ୍ରାଞ୍ଚ କ୍ରିଏଟ୍ ହେବା, ଆକୁ ଡାଇକୋଟୋମି କୁହାଯାଏ। ଡୁଆଲିଜିମ୍ ହେଉଛି ଟୁ ଡିଫରେଣ୍ଟ ଭ୍ୟୁଜ୍, ଡାଇକୋଟୋମି ହେଉଛି two different branch, creation of two different branch out of two different views. ବାସ୍, ଏତିକି ହେଉଛି ଆମର ଡେଫିନେସନ୍ ଆଉ ମିନିଂ। ବର୍ତ୍ତମାନ ଯିବା ଆମେ ନିଓ ଡିଟର୍ମିନିଜମକୁ। ଦେଖନ୍ତୁ, ଆମେ ଯେତେବେଳେ ଡିଟର୍ମିନିଜମ୍ ପଢ଼ୁଥିଲେ, ଡିଟର୍ମିନିଜମ୍ ମିନିଂ କ'ଣ ମୁଁ କହିଥିଲି? ନିୟତିବାଦ, ଯେଉଁଥିରେ ଭାଗ୍ୟ ହିଁ ଡିସାଇଡ଼୍ କରିବ କ'ଣ ହେବ। ଭାଗ୍ୟବାଦଟା ହେଉଛି ଡିଟର୍ମିନିଜମ୍। ଯେତେବେଳେ ମୁଁ କହୁଛି ନିଓ ଡିଟର୍ମିନିଜମ୍, ଦେଖନ୍ତୁ, ଇଏ ହେଉଛି ଏକ୍ସଟେଣ୍ଡେଡ୍ ଷ୍ଟଡି ଅଫ୍ ଡିଟର୍ମିନିଜମ୍। ଏ ଏକ୍ସଟେଣ୍ଡେଡ୍ ଷ୍ଟଡି କିଏ ଦେଇଥିଲେ? ଇଏ ଦେଇଥିଲେ ଅଷ୍ଟ୍ରେଲିଆନ୍ ଜୋଗ୍ରାଫର ଟେଲର। ତ an Australian geographer Taylor given the concept of neo determinism. ତ ତାଙ୍କ ଅନୁସାରେ ଦେଖିବା ନେକ୍ସଟ ସେ କ'ଣ କହିଥିଲେ। ଦେଖନ୍ତୁ, human can change the environment through various innovations and activities. ମଣିଷ ଚାହିଁଲେ ହ୍ୟୁମାନ୍ ଏନଭାରମେଣ୍ଟକୁ କଣ୍ଟ୍ରୋଲ କରିପାରିବ। ଯେମିତି ଆମେ ପ୍ରିଭିୟସ୍ କ୍ଲାସ୍ ଦେଖୁଥିଲେ, ବିଲ୍ଡିଂ, ଡ୍ୟାମ୍ ତିଆରି ଦ୍ୱାରା ଆମେ ପାଣିର ପ୍ରଭାବକୁ ଆମେ ଅଟକେଇ ପାରିଲେ। ସେଇଭଳି ଇରିଗେସନ୍ ଦ୍ୱାରା ଗୋଟିଏ ଡେଜର୍ଟ ଏରିଆରେ ମଧ୍ୟ ଆମେ ପାଣି ସପ୍ଲାଏ କରିପାରିଲେ ବା ୱାଟର ସପ୍ଲାଏ କରିପାରିଲେ। କିନ୍ତୁ ନିଓ ଡିଟର୍ମିନିଜମ୍ କ'ଣ କହୁଛି? There is a limit to change. କିଛି ଲିମିଟେସନ୍ ରହିଛି, କାହିଁକିନା ଆମେ ଯେଉଁ ଚେଞ୍ଜେସ୍ କରିବା ବା ଯେଉଁ ଆକ୍ଟିଭିଟି କରିବା, ଆକୁ ଇଏ ଆମ ପରିବେଶ ଦ୍ୱାରା ଆମକୁ ଚେଞ୍ଜ ହେବା ପାଇଁ ବାଧ୍ୟ କରିଦେବ। ଏନଭାରମେଣ୍ଟ ଆମକୁ ଫୋର୍ସ କରିଦେବ ନିଜ ଆକ୍ଟିଭିଟିକୁ ଷ୍ଟପ୍ କରିବା ପାଇଁ, ରୋକିବା ପାଇଁ। ଫର୍ ଏକ୍ଜାମ୍ପଲ୍, ଯେମିତି ଆମେ ଦେଖିବା ବର୍ତ୍ତମାନ କୋରୋନା ସ୍ପ୍ରେଡ୍ ହେଉଛି, ପ୍ୟାଣ୍ଡେମିକ୍ ଚାଲିଛି। ଆମେ ଯେଉଁ ଆକ୍ଟିଭିଟି କରୁଥିଲେ, ଯେଉଁ ପଲ୍ୟୁସନ୍ କରୁଥିଲେ, ଆମକୁ କ'ଣ କରିବାକୁ ପଡ଼ିଲା? ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିଲେ ଆମେ ସମସ୍ତେ, ଆଇସୋଲେସନ୍ରେ ରହିଲେ, ଫିଜିକାଲ୍ କଣ୍ଟାକ୍ଟ ବାହାରେ ରହିଲେ, ପଲ୍ୟୁସନ୍ କମିଲା automatically, river and system clean ହେଇଗଲା ଏଇ ଜାଗାରେ। ଏ ସମୟରେ ଏୟାର ପଲ୍ୟୁସନ୍, ଏନଭାରମେଣ୍ଟାଲ ପଲ୍ୟୁସନ୍ ସବୁ ଜାଗା କ'ଣ ହେଲା? ଡିକ୍ଲାଇନ୍ ହେଲା। ତ ଏଠି କ'ଣ କଲା ନା ହ୍ୟୁମାନ୍ ଆକ୍ଟିଭିଟି ତ ପ୍ରୋଗ୍ରେସ୍ କରୁଥିଲା, କିନ୍ତୁ ଏଠି ଏନଭାରମେଣ୍ଟ ତା ରୋଲ୍ ତାର ଦେଖେଇଲା, ତାକୁ ଫୋର୍ସ କଲା, ନା ବାବା ତୁ ରହିଯା ଏବେ, ଆଉ ଫର୍ଦର ପଲ୍ୟୁସନ୍ ବଢ଼ାଅ ନାହିଁ। ତ ଏଇ କନସେପ୍ଟ ହେଉଛି ନିଓ ଡିଟର୍ମିନିଜମ୍, ଯେଉଁଥିରେ କି where environment will compel or force the activities of humans. ବର୍ତ୍ତମାନ ଏକ୍ଜାମ୍ପଲ୍ ଦେଖିବା। ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଫାର୍ଷ୍ଟ ଫ୍ୟାକ୍ଟର ହେଉଛି କ୍ଲାଇମେଟ୍ ଚେଞ୍ଜ। ମଣିଷ ହ୍ୟୁମାନ୍ ଆକ୍ଟିଭିଟି ତାର ଚଲିଲା ତା ପ୍ରୋଗ୍ରେସ୍ ପାଇଁ, ତାକୁ ନିଜ ଗ୍ରୋଥ୍ ପାଇଁ। ବାଇ ରଙ୍ଗ ପ୍ରାକ୍ଟିସେସ୍ ଆମେ ପଲ୍ୟୁସନ୍ ବଢ଼େଇଲେ, ଇଣ୍ଡଷ୍ଟ୍ରି ଖୋଲିଲେ।
ଏନଭାରମେଣ୍ଟକୁ ଏଫେକ୍ଟ ପକାଇଲେ, ଫରେଷ୍ଟକୁ ଏଫେକ୍ଟ ପକାଇଲେ ଆଉ ପଲ୍ୟୁସନ୍ ବଢ଼ିଲା। ପଲ୍ୟୁସନ୍ ଦ୍ୱାରା କ'ଣ ହେଲା ନା କ୍ଲାଇମେଟ୍ ଚେଞ୍ଜ ହେଲା, ଟେମ୍ପରେଚର ରାଇଜ୍ ଅଫ୍ ହେଲା। ଆଉ ଟେମ୍ପରେଚର ରାଇଜ୍ ଅଫ୍ ହେବା ଦ୍ୱାରା ପୋଲାର ରିଜନ୍ ଯେଉଁ ଅଛି, ଆଇସ୍ ଅଛି, ସିଏ ମେଲ୍ଟ ହେବା ଷ୍ଟାର୍ଟ ହେଲା। ଆଉ ଥରେ କ'ଣ ହେଲା? ସି ଲେଭେଲକୁ ରାଇଜ୍ ହେବ ଆଉ ଯେତେ ସବୁ କୋଷ୍ଟ ଲାଇନ୍ ଅଛି, ସିଏ ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଲା। ଆଉ ଫର୍ଦର କ'ଣ ହେଲା? ଫ୍ଲଡ଼ିଂ ହେଲା, ଇରୋଜନ୍ ହେଲା ଆଉ it creates a threat for the survival of humankind. ଏବେ ମଣିଷ କ'ଣ କରୁଛି? ନାଇଁ, ଏବେ ଚେଞ୍ଜ ବାଧ୍ୟ କରିଦେଲା ଆମକୁ ଏସବୁ ଏଫେକ୍ଟ ଦ୍ୱାରା। ନାଇଁ, ଏବେ କ'ଣ କର ନା ପଲ୍ୟୁସନ୍ ଫ୍ରି କର, ସଷ୍ଟେନେବଲ୍ ଗ୍ରୋଥ୍ କର। ତ ଏଇ ଯେତେବେଳେ କନସେପ୍ଟ ଆସୁଛି, ତ it creates, but there is a limitation to growth. ଆମେ କ'ଣ କଲା ନା ଆମେ ଗ୍ରୋଥ୍ କରିବା, but there is a limitation. Environmental force us, ଆମକୁ ବାଧ୍ୟ କରିଦେବ। So nature compels human to correct its action against the environment. ଆମେ ଯାହା ଭୁଲ କରୁଥିଲେ, ସେସବୁ ଜିନିଷକୁ ସୁଧାରିବାକୁ ବର୍ତ୍ତମାନ ସମୟ ପଳେଇ ଆସିଛି। ଦେଖନ୍ତୁ, ଏବେ ଆହୁରି ଏକ୍ଜାମ୍ପଲ୍ ନେବା, wrong agriculture practice in Punjab. ଦେଖନ୍ତୁ, ଯେତେବେଳେ ହାଇ ଭେରାଇଟି ପ୍ରୋଗ୍ରାମ ଯେତେବେଳେ ଷ୍ଟାର୍ଟ ହେଲା, HYVP ଯେତେବେଳେ ପ୍ରୋଗ୍ରାମ ଷ୍ଟାର୍ଟ ହେଲା, ଆମେ ଏଗ୍ରିକଲଚର ସେକ୍ଟରରେ ଆମେ ଗ୍ରୋଥ୍ କରିବା ଷ୍ଟାର୍ଟ ଆରମ୍ଭ କଲେ। ବେସିକାଲି ପଞ୍ଜାବ ଯେହେତୁ, ହରିୟାଣା, ରାଜସ୍ଥାନ, ଏସବୁ ଜାଗାରେ ପ୍ରଡକ୍ଟିଭିଟି ବଢ଼ିଲା, କିନ୍ତୁ ସାଇମଲ୍ଟେନିୟସଲି ହେଲ୍ଥ ହାଜାର୍ଡସ୍ କ୍ରିଏଟ୍ ହେଲା ଆଉ ସେ ଜାଗାର ଲ୍ୟାଣ୍ଡ ସବୁ ଇନଫର୍ଟାଇଲ୍ ହେଲା। ଫର୍ଟାଇଲ୍ ଲ୍ୟାଣ୍ଡକୁ ଆମେ ୟୁଜ୍ କଲେ, ଆହୁରି ଆହୁରି ଅଧିକରୁ ଅଧିକ ଆମେ ଫର୍ଟିଲାଇଜର୍ସ ୟୁଜ୍ କଲେ। ଏବେ ବର୍ତ୍ତମାନ କ'ଣ ହେଇଛି ନା ପ୍ରଡକ୍ଟିଭିଟି ବି ଡାଉନ୍ ହେଇଗଲା, ରିଡ୍ୟୁସ୍ ହେଇଗଲା ସେ ରିଜନରେ। ତ ଏବେ କ'ଣ କରାହେଲା? ନାଇଁ, ଏବେ ନା ଅର୍ଗାନିକ୍ ଫାର୍ମିଂକୁ ବଢ଼ୋତ୍ତରି ଦିଅ। ତ ଚେଞ୍ଜେସ୍ ପଳେଇ ଆସିଲା ନା। ଦେଖିବା, ସେଭଳି ଜକାର୍ତା ଦେଖିବା। ଦେଖନ୍ତୁ, ଜକାର୍ତାରେ କ'ଣ ହେଇଛି ନା ବର୍ତ୍ତମାନ କ'ଣ ହେଇଛି ନା ସିଏ ସବମର୍ଜ ହେଇଛି, ଓସିଆନରେ ସବମର୍ଜ ହେଇଯାଉଛି। କାହିଁକି? Due to over exploitation of ground water. ଆମେ ଯେତେବେଳେ ଗ୍ରାଉଣ୍ଡ ୱାଟର ଯେତେବେଳେ ଆମେ ଫିନିଶ୍ କରିଦେଉଛେ, ଯେତେବେଳେ ଯଦି ଆମେ ଅଧିକା ୟୁଜ୍ କଲେ, ତ ସେ ଜାଗାରେ ଗ୍ୟାପ୍ ପଳେଇ ଆସିଲା ନା। ଗ୍ୟାପ୍ ପଳେଇ ଆସୁଛି, ଇଏ କ'ଣ ହେବ? ଭୂମିଟା ଅବତଳିତ ହେଇଯିବ। ତା ଦ୍ୱାରା କ'ଣ ହେବ? ସବମର୍ଜ ହେଇଗଲା, ଓସିଆନରେ ସବମର୍ଜ ହେଇଯିବ। ତ ଇଏ ବି ଗୋଟେ ପ୍ରୋବ୍ଲେମ୍ ହେଲା। ତ ଓଭର ଏକ୍ସପ୍ଲୋଇଟେସନ୍ରୁ ବର୍ତ୍ତମାନ କ'ଣ କରାହେଉଛି ନା ରେନ୍ ୱାଟର ହାର୍ଭେଷ୍ଟିଂ, ସେଭଳି ଓସିଆନ୍ ୱାଟର ବା ସାଲାଇନ୍ ୱାଟରକୁ ଆମେ ସୁଇଟ୍ ୱାଟରରେ କନଭର୍ଜନ, ଏଇସବୁ ବର୍ତ୍ତମାନ ଆପ୍ଲାଏ କରୁଛେ। ତ ଆମେ ଫୋର୍ସ କରାହେଲା କ'ଣ ନା ଆଉ ଗ୍ରାଉଣ୍ଡ ୱାଟରକୁ ତୁମେ ୟୁଜ୍ କରିପାରିବ ନାହିଁ। ସେଇଭଳି ଆମେ ଯେମିତି ୱାଟର ଯେମିତି ୱେଷ୍ଟ କରିବା ଆରମ୍ଭ କଲେ, ଯେଉଁଭଳିଆ ୱେଷ୍ଟ କରୁଛେ ଆମେ, ସେଭଳି ଗ୍ରାଉଣ୍ଡ ୱାଟର କ'ଣ ହେଉଛି? ତାର ଡିପ୍ଲେସନ୍ ହେଉଛି, ଗ୍ରାଉଣ୍ଡ ୱାଟର ଲେଭେଲ୍ ତାର ଡିପ୍ଲେସନ୍ ହେଉଛି। ବେଙ୍ଗଲୁରୁ ଭଳିଆ ସିଟି ଆଉ 10 ଇୟର୍ସ ପରେ ସେଠି ଆପଣ ଗ୍ରାଉଣ୍ଡ ୱାଟରରେ ହିଁ ପାଇବେନି। ତ ଏଇଭଳି worse situation create ହେଉଛି, ୱାଟର କ୍ରାଇସିସ୍ କ୍ରିଏଟ୍ ହେଉଛି, ପାଣି ମିଳୁନି ଖରାଦିନେ ତ ବହୁତ ଗୁଡ଼ିଏ ସିଟିରେ ମଧ୍ୟ। ତ ଏଇସବୁ ଜିନିଷ ଆମକୁ ପ୍ରୋବ୍ଲେମ୍ କରୁଛି। ସେଭଳି କେରଳା ଫ୍ଲଡ୍ ଦେଖିବା। ଦେଖନ୍ତୁ, ୱେଷ୍ଟର୍ଣ୍ଣ ଘାଟରେ ଯେତେବେଳେ ଆମେ ଓଭର ଏକ୍ସପ୍ଲୋଇଟେସନ୍ କଲେ, ଯେତେବେଳେ ୱେଷ୍ଟର୍ଣ୍ଣ ଘାଟକୁ ନଷ୍ଟ କଲେ, ତ ଫ୍ଲଡ୍ ହେବାଟା ହେବ ହିଁ। ଯେତେବେଳେ ୱେଷ୍ଟର୍ଣ୍ଣ ଘାଟକୁ ଗୋଟେ ବ୍ଲକେଜ୍ ଭଳିଆ କ୍ରିଏଟ୍ ହେଉଛି ଫ୍ଲଡ୍ ପାଇଁ, ସେତେବେଳେ ୱେଷ୍ଟର୍ଣ୍ଣ ଘାଟକୁ ଆମେ ତ ୱେଷ୍ଟର୍ଣ୍ଣ ଘାଟ୍ସରେ ଯେତେ ସବୁ ଯେମିତି କହିବି ମେଜର ମ୍ୟାସିଭ୍ କନଷ୍ଟ୍ରକ୍ସନ୍ ଯେତେ ସବୁ କାମ ହେଇଛି, ଇଏ କ'ଣ କରୁଛି ନା destroyed the slope of the hills, ହିଲ୍ର ସ୍ଲୋପ୍କୁ ନଷ୍ଟ କରିଦେଉଛି, ଚେଞ୍ଜ କରିଦେଉଛି, and change the course of rivers, ଯାହାଦ୍ୱାରା ରିଭର ଯେଉଁ ଯେମିତି ରାସ୍ତା ରହିବା କଥା, ଯେଉଁ କୋର୍ସ ଅଛି, ସେଥିରେ ଚେଞ୍ଜ ଆସିଲା। ଆଉ ଫର୍ଦର କ'ଣ ହେଲା? କେରଳା ଫ୍ଲଡ୍ ହେଲା। ତ ଆମକୁ କ'ଣ କରିବାକୁ ପଡ଼ିବ? ଷ୍ଟପ୍ କରିବାକୁ ପଡ଼ିବ, ମ୍ୟାସିଭ୍ କନଷ୍ଟ୍ରକ୍ସନ୍ ବନ୍ଦ କରିବାକୁ ପଡ଼ିବ। ସେଭଳି ମାଇନିଂ ଯେଉଁ କରାହେଉଛି, ମାଇନିଂକୁ ଅଟକାଇବାକୁ ପଡ଼ିବ। ରିଭର ତାର ଯେଉଁ କୋର୍ସ ଅଛି, ସେ କୋର୍ସକୁ ତାର ମେଣ୍ଟେନ୍ କରିବାକୁ ପଡ଼ିବ। ଫର୍ଦର ଇକୋଲୋଜିକାଲ ଡେଷ୍ଟ୍ରକ୍ସନକୁ ମଧ୍ୟ ଆମକୁ ଅଟକାଇବାକୁ ପଡ଼ିବ। ତ environment is like a traffic controller. ଯେମିତି ଦେଖନ୍ତୁ, ଟ୍ରାଫିକ୍ କଣ୍ଟ୍ରୋଲର, ଟ୍ରାଫିକ୍ରେ କ'ଣ ହେଉଛି ନା ଯେତେବେଳେ ରେଡ୍ ସିଗ୍ନାଲ ବାଜୁଛି, ଆମକୁ ରହିବାକୁ ପଡ଼ିବ। ତ ଷ୍ଟପ୍ ଆଣ୍ଡ ଗୋ। ତ ସେଥିପାଇଁ କି ଡିଟର୍ମିନିଜମ୍ କ'ଣ କହୁଛି? ଷ୍ଟପ୍ ଆଣ୍ଡ ଗୋ ବା ନ୍ୟୁ ଡିଟର୍ମିନିଜମ୍ ବୋଲି କୁହାଯାଉଛି। ଯେତେବେଳେ ଏବେ ଯେମିତି ଦେଖନ୍ତୁ, କୋରୋନା ଏଫେକ୍ଟ ଲାଗି କ'ଣ ହେଲା? ଆମେ ସବୁ ଜିନିଷ ଅଟକେଇ ଦେଲେ ନା। ତ it acts like a traffic controller. Man can accelerate. ମଣିଷ ଚାହିଁଲେ ହ୍ୟୁମାନ୍ ଆକ୍ଟିଭିଟି ତାର ବଢ଼େଇ ପାରିବ, ସ୍ଲୋ କରିପାରିବ, ଷ୍ଟପ୍ କରିପାରିବ ଡେଭଲପମେଣ୍ଟ ପ୍ରୋଗ୍ରାମକୁ, but he can not go against the plan of the environment. ଯଦି ଆମେ ଏନଭାରମେଣ୍ଟର ପ୍ଲାନ୍ର ଏଗେନଷ୍ଟ କଲେ ବା ଏନଭାରମେଣ୍ଟକୁ ନଷ୍ଟ କଲେ, ଦେନ୍ ଆମକୁ ସେ ନଷ୍ଟ କରିଦେବ ବା ଆମକୁ ଅଟକାଇବା ପାଇଁ ସେ ବାଧ୍ୟ କରିଦେବ। ତ it act as a traffic controller. ଶୁଣନ୍ତୁ, ଟେଲର କ'ଣ ସେ ସଜେଷ୍ଟ କଲେ? He suggested the best development program for any country is led by the physical environment. ପ୍ରତ୍ୟେକ ପର୍ଟିକୁଲାର କଣ୍ଟ୍ରିର, ପର୍ଟିକୁଲାର ରିଜନର ଯେତେବେଳେ ଡେଭଲପମେଣ୍ଟ ପ୍ରୋଗ୍ରାମ ଆମେ ଷ୍ଟାର୍ଟ କରିବା, ସେଇ ପର୍ଟିକୁଲାର ଏଠି ଦେଖନ୍ତୁ, ଆଉ ଥରେ ପଳେଇ ଆସିଲା ରିଜନାଲ କନସେପ୍ଟକୁ, ରିଜନାଲ ସିନ୍ଥେସିସ୍କୁ ବା ଏରିଆଲ ଡିଫରେନ୍ସିଏସନକୁ ପଳେଇ ଆସିଲା। ଆମେ ଏଠି ପର୍ଟିକୁଲାର ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସକୁ ଦେଖିକିନା ଆମେ କ'ଣ କରିବା? ଡେଭଲପମେଣ୍ଟ ପ୍ରୋଗ୍ରାମ କରିବା ସେ ଜାଗାରେ। କାହିଁକି ନା ଲଙ୍ଗ ରନ୍ରେ ଆମେ ଯଦି ତାକୁ ଏଫେକ୍ଟ ପକାଇବା, ଏନଭାରମେଣ୍ଟକୁ ଯଦି ଆମେ ଏଫେକ୍ଟ ପକାଇବା ଷ୍ଟାର୍ଟ କରିବା, ଦେନ୍ ଲଙ୍ଗ ରନ୍ରେ nature plan is the best.
ଲଙ୍ଗ ରନ୍ରେ ଆମକୁ ନହେଲେ ଆମେ ଏଫେକ୍ଟ ପକାଉଛେ, ଲଙ୍ଗ ରନ୍ରେ ଆମକୁ ଇଏ ଏଫେକ୍ଟ ବାଧ୍ୟ କରିଦେବ ଏକ୍ସପ୍ଲୋଇଟେସନକୁ ବନ୍ଦ କରିବା ପାଇଁ। ତ ଯଦି ଆମେ ସଷ୍ଟେନେବଲ୍ ୱେରେ ଡେଭଲପମେଣ୍ଟ କରୁଛେ, ସଷ୍ଟେନେବଲ୍ ୟୁଜ୍ କରୁଛେ, ଦେନ୍ ନେଚରକୁ ଆଖିରେ ରଖିକି, then nature plan is the best. ନେଚରରେ ଯାହା ବି ପ୍ଲାନ୍ ଅଛି, ନେଚରରେ ଯାହା ବି ଆକ୍ଟିଭିଟି ଚାଲିଛି, ତା ସହିତ ଆମେ ଯଦି ଖାପ ଖୁଆଇ ଚାଲିପାରିଲେ, then it will be the best plan ever. So nature is neutral. ଦେଖନ୍ତୁ, ଏଠି କ'ଣ କରାହେଲା? ନେଚରକୁ ନ୍ୟୁଟ୍ରାଲ୍ ରଖାହେଲା। ନା ଆମେ ଏନଭାରମେଣ୍ଟକୁ ନା ହିଁ ଆମେ ଆକ୍ଟିଭ ରଖିଲେ, ନା ହିଁ ୟାକୁ ପ୍ୟାସିଭ୍ ରଖିଲେ, ଆକୁ ରଖିଲେ ନ୍ୟୁଟ୍ରାଲ୍ ସେପ୍ସ ଇଏରେ। ଦେଖନ୍ତୁ, ନେଚର ଆମକୁ କିଛି ବି ଏଫେକ୍ଟ ପକାଇବନି until we affect the environment, but human must know the plan of the environment. ଏନଭାରମେଣ୍ଟକୁ effect ନ ପକେଇକି ଆମେ ଏନଭାରମେଣ୍ଟ ସହିତ ଆମେ କେମିତି ସଷ୍ଟେନେବଲ୍ ଗ୍ରୋ କରିବା, ଇଏ ହେଉଛି ଆମର ମେନ୍ ମୋଟୋ। ସୋ ଯେଉଁ prudent people follow the nature plan. Nature is not a complete dictator. ଦେଖନ୍ତୁ, ନେଚର ହିଁ ସବୁଠାରୁ ଆକ୍ଟିଭ ରହିବ, ଆମେ ହ୍ୟୁମାନ୍ ପ୍ୟାସିଭ୍, ଏହା ନୁହଁ। Nature actually neutral. ଆମେ ପ୍ରତ୍ୟେକ ଜିନିଷ ଆମେ ନେଚରର ଡିକ୍ଟେଟ୍ରେ ବା ନେଚର ଯାହା କହୁଛି ତାହା ଅନୁସାରେ ଆମେ କରିବା, ଏହା ବି ମାନେ ନୁହଁ। ନେଚର ତାର ଗୋଟେ ସୁନ୍ଦର ବ୍ୟବସ୍ଥା ରଖିଛି ନେଚରରେ। ଅମାନସିକ ବ୍ୟକ୍ତି ନେଚରକୁ ନଷ୍ଟ କରିଦିଅନ୍ତି। ଯିଏ ପ୍ରୁଡେଣ୍ଟ, ସିଏ ନେଚରର ପ୍ଲାନ୍ରେ ଯାଏ, ନେଚରକୁ ଠିକ୍ ଭାବରେ ୟୁଜ୍ କରିଥାଏ, ଏନଭାରମେଣ୍ଟକୁ ଠିକ୍ରେ ୟୁଜ୍ କରିଥାଏ। ତ it's all about the neo determinism concept. ଏ ତିନୋଟି କନସେପ୍ଟ ୱିଥ୍ ଏକ୍ଜାମ୍ପଲ୍ସ ଆମକୁ ଲେଖିବାକୁ ପଡ଼ିବ। ତ ପ୍ରିଭିୟସ୍ ଇୟର୍ସ କ'ଣ କୋଶ୍ଚିନ୍ ଆସିଲା ଦେଖନ୍ତୁ। ୟୁପିଏସ୍ସିରେ ଆସିଥିଲା, ଟିଲ୍ ଡେଟ୍ OPSC ଆସିନାହିଁ। ବଟ୍ ଯଦି ଆମେ କୋଶ୍ଚିନ୍ ଆସୁଛି ଡିଟର୍ମିନିଜମ୍ ବିଷୟରେ, ଦେନ୍ ଆମେ ସବୁ ଜାଗା ତ ମିଶେଇକି ଲେଖିବାକୁ ପଡ଼ିବ। ଡିଟର୍ମିନିଜମ୍, ଏନଭାରମେଣ୍ଟାଲ ଡିଟର୍ମିନିଜମ୍ ଆଉ ନିଓ ଡିଟର୍ମିନିଜମ୍ର କନସେପ୍ଟକୁ ମିଶେଇକି ଲେଖିବା। ଦେଖନ୍ତୁ, ଫିର୍ ବି ୟୁପିଏସ୍ସିରେ କୋଶ୍ଚିନ୍ ଆସିଯାଇଥିଲା ଥରେ, ନୋଟ୍ସ, ସର୍ଟ ନୋଟ୍ସ ଆସିଥିଲା 10 ମାର୍କ୍ସର ନିଓ ଡିଟର୍ମିନିଜମ୍ ବିଷୟରେ। ଏଗେନ୍ ଆସିଥିଲା, "Discuss the relevance of stop and go determinism in the present day context." 2016 ଆସିଲା 15 ମାର୍କ୍ସର କୋଶ୍ଚିନ୍। ଯେହେତୁ ଆମର କୋଶ୍ଚିନ୍ ଆସିବ 60 ମାର୍କ୍ସର କୋଶ୍ଚିନ୍, ଆମେ ଟିକେ ଲଙ୍ଗ ଲେଖିବାକୁ ପଡ଼ିବ, 606 ପେଜ୍ର ଲେଖିଲା ଭଳି, ଆଟଲିଷ୍ଟ 600 ୱାର୍ଡ଼ସ୍, 6ରୁ 700 ୱାର୍ଡ଼ସ୍ ଭିତରେ। ତ ସେଥିପାଇଁ ଆମକୁ ଟିକେ ଅଧିକା ପଢ଼ିବାକୁ ପଡ଼ିବ। ନେକ୍ସଟ ଭିଡ଼ିଓରେ ଆମେ ପସିବିଲିଜିମ୍ ପଢ଼ିବା। ଆଜି ପାଇଁ।